ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆକାଶ ଛୁଆଁ ଦର ବୃଦ୍ଧି ବିରୋଧରେ ରଣପୁରରେ ସିପିଆଇ ତରଫରୁ ଆଜି ଦେଶବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ରଣପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏକ ଶୋଭାଯାତ୍ରା ରଣପୁର ପରିକ୍ରମା କରି ପଞ୍ଚୁଦୋଳ ପଡ଼ିଆରେ ରଣପୁର ଥାନା ସମ୍ମୁଖରେ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। 100 ଦିନରେ ଦରଦାମ କମେଇ ଦେବା କଥା କହି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲା ବେଳେ ପୁଞ୍ଜିପତିଙ୍କୁ ସମସ୍ତ ଲାଭ ଦେଇ ଚାଲିଥିବାରୁ ବକ୍ତାମାନେ ତୀବ୍ର ନିନ୍ଦା କରିଥିଲେ ଏବଂ ରାଜ୍ୟ ବିଜେଡି ନବୀନ ସରକାର ଟାଟା କମ୍ପାନୀ ହାତକୁ ବିଦ୍ୟୁତ ବିଭାଗକୁ ଟେକି ଦେଇ ଉପଭୋକ୍ତାଙ୍କୁ ଲୁଟିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ସରକାର ତୁରନ୍ତ 1955 ମସିହା ଅତ୍ୟାବଶ୍ୟକୀୟ ଆଇନକୁ ପୁନର୍ବାର ପ୍ରଚଳନ କରି ଦରଦାମ ନିୟନ୍ତ୍ରଣ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଥିଲା। ନଚେତ୍ ଭବିଷ୍ୟତରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଗଠନ ତରଫରୁ ସତର୍କ କରାଯାଇଛି। ଏହି ପ୍ରତିବାଦ ସଭାରେ ହରିଶ୍ଚନ୍ଦ୍ର ମିଶ୍ର, ଧୁଶାସନ ଜେନା, ନିତ୍ୟାନନ୍ଦ ପରିଡ଼ା, ସବ୍ୟସାଚୀ ସେନାପତି, ଗଦାଧର ପ୍ରଧାନ, ବୁଲୁ ମହାନ୍ତି, ସଂଯୁକ୍ତା ସେଠୀ, ସୁକାନ୍ତି ଜେନା, କୁଳମଣି ପଲେଇ ଓ ମନୋଜ ପାତ୍ର ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ରଣପୁରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସିପିଏମ୍ ତରଫରୁ ସାରା ଭାରତବର୍ଷରେ ଆଜି ଦେଶବ୍ୟାପୀ ଦରଦାମ ବୃଦ୍ଧି ଉପରେ ପ୍ରତିବାଦ ସଂଗଠିତ ହେଇଛି। ତେଣୁ ଏହି ପ୍ରତିବାଦ ପରିପ୍ରେକ୍ଷୀରେ ରଣପୁରରେ ଆମେ ତହସିଲଙ୍କ ସମ୍ମୁଖରେ ବିକ୍ଷୋଭ କରିଛୁ, ଦାବିପତ୍ର ପ୍ରଦାନ କରିଛୁ ରାଷ୍ଟ୍ରପତିଙ୍କୁ। ଆଜି ମଧ୍ୟ ଏଇ ଯେଉଁ ଥାନା ସମ୍ମୁଖରେ ଆମେ ପ୍ରତିବାଦ କଲାବେଳେ ଆମେ ଦାବି କରୁଛୁ, କେନ୍ଦ୍ର ମୋଦି ସରକାର ଏବଂ ନବୀନ ସରକାର ଏମାନେ ମହାମେଣ୍ଟ ଚାଲୁ ମହାମେଣ୍ଟ କରି ଆଜି ତାଙ୍କର ଦରଦାମ ବଢ଼େଇ ଚାଲିଛନ୍ତି ଏବଂ ପୁଞ୍ଜିପତି ସପକ୍ଷ ନୀତି ଗ୍ରହଣ କରିଛନ୍ତି। ପେଟ୍ରୋଲ ଡିଜେଲ ଦର ଆଜି ଆକାଶ ଛୁଆଁ ହେଇଛି, ଯାହାର ପରିଣାମ ହେଉଛି ନିତ୍ୟ ବ୍ୟବହାର ଜିନିଷ ପ୍ରତିଫଳନ ହେଉଛି, ତା ଉପରେ ଦର ବଢ଼ୁଛି। ସେଇଭଳି ରନ୍ଧନ ଗ୍ୟାସ୍ ମଧ୍ୟ ଯେଉଁଟା 444 ଟଙ୍କା 2014ରେ ଥିଲା, ତାହା ଆଜି 1000 ଟଙ୍କାରେ।
ଆଜିର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ଉପରେ ଯେଉଁ ବିକ୍ଷୋଭ ଆନ୍ଦୋଳନ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ସେଇଭଳି ଆଜି ଆମେ ରଣପୁରଠାରେ ଏହି କାର୍ଯ୍ୟକ୍ରମକୁ ସଂଗଠିତ କରିଛୁ। ମୂଳ କଥା ହେଉଛି ଯେ ସାରା ଭାରତବର୍ଷରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, 100 ଦିନରେ ଦରଦାମ କମେଇ ଦେବାର ଯେଉଁ ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ 100 ଦିନ ପରେ ଆମେ ଦେଖିଲୁ ତାହା ବିଫଳ ହେଇଛି। 100 ଦିନ ପରେ ସେ ଆଜିକୁ 7 ବର୍ଷ ଧରିକି ଭାରତବର୍ଷର ପ୍ରଧାନମନ୍ତ୍ରୀ।
ତେଣୁ ବନ୍ଧୁଗଣ, ଏଇ
7 ବର୍ଷ ପରେ ମଧ୍ୟ କୌଣସି ଦରଦାମ ହେଉ ବା ଅନ୍ୟ କୌଣସିଥିରେ ସରକାରଙ୍କର କେଉଁଥିରେ ନିୟନ୍ତ୍ରଣ ନାହିଁ। ସମସ୍ତ ଜିନିଷକୁ ସେ ପ୍ରାଇଭେଟ କରିବାକୁ ଚାହୁଁଛନ୍ତି ଏବଂ ଘରୋଇ ମାଲିକାନାକୁ ଟେକି ଦେବାକୁ ଚାହୁଁଛନ୍ତି। ସେଇଭଳି ମଧ୍ୟ ଭାରତରେ ନରେନ୍ଦ୍ର ମୋଦି ଏ କଥା କରୁଥିଲା ବେଳେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ପୁରା ସମାନ ଢଙ୍ଗରେ ଚାଲିଛି। ପାଖାପାଖି 21 ବର୍ଷ କ୍ଷମତା ରହିଲା ପରେ ମଧ୍ୟ ଏମାନେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲେଇ ସମସ୍ତ ନିତ୍ୟ ବ୍ୟବହାର ଜିନିଷ ଧରି ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଅହେତୁକ ଭାବେ ଟ୍ୟାକ୍ସ ନେଉଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର।
ସୁକାନ୍ତି ଜେନା।
ଆଜି କୋଉଥିପାଇଁ ଆନ୍ଦୋଳନ ହେଉଛି?
ଆଜି ଆନ୍ଦୋଳନ ଏଇଥିପାଇଁ ଯେ ସମସ୍ତ ଆଜି ଆମ କମ୍ୟୁନିଷ୍ଟ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଆଜି ରାଜରାସ୍ତାକୁ ଆମେ ମହିଳାମାନେ ସମସ୍ତେ ଓହ୍ଲେଇଛୁ। ଆଜି ଆମର ହାଣ୍ଡିଶାଳ ଆଜି ଅଚଳ ରହୁଛି। ଆଉ ସରକାର ଯେଉଁ ଦରଦାମ କରିଛନ୍ତି, ତେଲ, ଲୁଣ ଏବଂ ଗ୍ୟାସ୍, ଉଜାଲା ଗ୍ୟାସକୁ ସରକାର କହିଲେ ଯେ ମୋଦି ସରକାର ଯେଉଁ ଆସିଲେ, ଆମର ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ ଯେ ଯାହା 60 ବର୍ଷର ହେଇନଥିଲା ତାହା ମୁଁ ଏବେ କରିକି ଦେଖାଇଦେବି। କିନ୍ତୁ ଯାହା ଉଜାଲା ଗ୍ୟାସ୍ ଦେଲେ, ଯାହା ସରକାର ଯାହା 450 ଟଙ୍କାରେ ଥିଲାବେଳେ ଏବେ 1000 ଟଙ୍କାକୁ ବୃଦ୍ଧି ହେଲାଣି। ତେଣୁ ହାଣ୍ଡିଶାଳ ବର୍ତ୍ତମାନ ଅଚଳ ରହିଲାଣି। କେଉଁଠି କାଠପତ୍ର ମହିଳାମାନେ ଦରାଣ୍ଡିବାକୁ ଗଲେଣି।